ପରିଚୟ?
ମୁଁ ରଶ୍ମି ପ୍ରଧାନ।
ଘର?
ସଳେଇ।
କ'ଣ ପାଇଁ?
ସାର୍, ଆମ ସ୍କୁଲରେ ହେଉଛି ସଳେଇ ସ୍କୁଲରେ 15 ବର୍ଷ ଗୋଟେ ଟିଚର ରହିଥିଲେ, ଟିଚିଂ କରୁଥିଲେ। ତାଙ୍କର ଟ୍ରାନ୍ସଫର୍ ହେଇଥିଲା, ଅଲଗା ସ୍କୁଲକୁ ଟ୍ରାନ୍ସଫର୍ ହେଇଥିଲା। କିନ୍ତୁ ସେମାନେ ପୁଣି ଆସିକି 2 ମାସ ଛୁଟି ନେଇକି 2 ମାସ ପରେ ପୁଣି ଆସିକି ନିଯୁକ୍ତି ନେଉଛନ୍ତି ଆମରି ଗାଁରେ। କିନ୍ତୁ ଆମେ ସେ ଟିଚର ଚାହୁଁନୁ। ଆମେ ମନା କରୁଛୁ ଯେ ନାଇଁ, ଆମେ ସେ ଟିଚରକୁ ରଖିବୁନୁ, ଆମର ନୂଆ ଟିଚର ଆସନ୍ତୁ। ଆଉ ତାପରେ ବି ଏଠି ଆମେ ଆସିକି ବିଓ ଆମ କଥା 5 ଦିନ ଆମେ ଧାରଣା ଦେଲା ପରେ ବି, ସ୍କୁଲ ବନ୍ଦ ହେଇସାରିଲା ପରେ ଆମେ ଛୁଆଙ୍କ ଭବିଷ୍ୟତ ସାଙ୍ଗରେ ସେ ଖେଳୁଛନ୍ତି। ଆଉ ସେ ଆସୁନାହାନ୍ତି, ଆମର କିଛି ବି ଫାଇନାଲ୍ କରୁନାହାନ୍ତି କି ଆମ କଥା ସେ ଶୁଣୁନାହାନ୍ତି। ସେଇଥିପାଇଁ ଆମେ ବିଓ ଅଫିସ୍ ଆସିଛୁ, ତାଲା ମାରିଛୁ। ଆମ ଅଭିଯୋଗ ହେଲା ବିଓକୁ, ଆମେ ବିଓ ଅଫିସ୍ ଆଇଲୁ, ତାଲା, ବିଓ ଆମ କଥା ଶୁଣିଲେନି, ଆମେ ବିଓ ଅଫିସ୍ ଆସି ତାଲା ମାରିଛୁ।
ମୋ ନାଁ ସୁଦର୍ଶନ ସାହୁ, ଘର ମୌଜପୁର। ଆମର ସଳେଇରେ ମୋ ଝିଅ ପଢ଼ୁଛି, ମୋ ଅଭିଭାବକ। ଆମର 4 ଦିନ ହେଲାଣି ସ୍କୁଲ ବନ୍ଦ ରହିଛି। ଯେହେତୁ ଏଠି ଜଣେ ଶିକ୍ଷୟିତ୍ରୀ ଯିଏକି 16 ବର୍ଷ ଧରି ଏଠାରେ ରହିଲେଣି, ତାଙ୍କର ବହୁତ ପ୍ରକାରର କେଳେଙ୍କାରୀ ରହିଲା। ସେ HM ସାଥିରେ ମିଶି ଚାଉଳ ଓ ବିଭିନ୍ନ ପ୍ରକାର ସମସ୍ୟା ଏଠି ଏବଂ ତା ସହ ଏଠି ରାଜନୀତିକରଣ କରୁଛନ୍ତି। କୌଣସି ଟିଚରକୁ ପାଠ ପଢ଼ାରେ ଦେଉନାହାନ୍ତି। ଯେଉଁଠି ଭଲ ଟିଚର ଆସିଛନ୍ତି, ତାଙ୍କୁ ତାଙ୍କ ପଛରେ ଲାଗି ଯିଏ ତାଙ୍କ ସହଯୋଗ ନ କରୁଛି ତାଙ୍କୁ ରିଟାୟାର୍ଡ଼ କରିଦେଉଛନ୍ତି। ଏଠି ତାଙ୍କ ପଛରେ ଲାଗି ବହୁତ ପ୍ରକାରର ଏଠି ସମସ୍ୟା ଦେଖାଯାଉଛି। ଯେହେତୁ ଆମେ ଲେଖିକି ଦେଇଥିଲୁ ବର୍ଷକ ତଳେ ସେମାନେ ଟିଚରକୁ ବାହାର କରିବା ପାଇଁ, ତାଙ୍କୁ ବାହାର କରାଯାଇଥିଲା। ବାହାର କଲା ପରେ ତାଙ୍କୁ ଉରାଡ଼ ଟ୍ରାନ୍ସଫର୍ ହେଇଥିଲା। ଉରାଡ଼ରେ 15 ଦିନ ଛୁଟିରେ ରହିଲେ, ସେଠି ଜଏନିଂ କଲେନି। ତାପରେ ମୌଜପୁର ଆସିଲେ, ମୌଜପୁର ବିରୋଧ କଲେ, ମୌଜପୁର ଟ୍ରାନ୍ସଫର୍ ହେଲା ଫେର ସଳେଇ। ଆମେ ତାଙ୍କୁ ବିରୋଧ କରୁଛୁ, ସେ ସ୍କୁଲରେ ନ ରୁହନ୍ତୁ। ରହିଲେ ବହୁତ ପ୍ରକାରର ଆମର ସମସ୍ୟା ହେଉଛି, ଆମ ପିଲାଙ୍କ ପାଠପଢ଼ା ସହ ବହୁତ ଅସୁବିଧା ହେଉଛି।
ଆପଣ ବିଓ ଅଫିସରେ କାହିଁକି ତାଲା ପକେଇଛନ୍ତି?
ଆମେ ବିଓ ଅଫିସରେ ଏଇଥିପାଇଁ ତାଲା ପକେଇଛୁ ଯେ ଆମର 4 ଦିନ ହେଲା ସ୍କୁଲ ବନ୍ଦ ରହିଲାଣି, ଆମ ପିଲା ପାଠ ପଢ଼ି ପାରୁନାହାନ୍ତି। ତାଙ୍କ ପାଇଁ ଧାରଣା ଦେଇଥିଲୁ। ତାଙ୍କୁ ଯେତେ ପ୍ରକାର ରିକ୍ୱେଷ୍ଟ କଲୁ, ସେ ଏପର୍ଯ୍ୟନ୍ତ ଶୁଣିନାହାନ୍ତି। ଏବଂ ଆମେ ଆଜି ଯେ କଥା ସମସ୍ତେ ନିଷ୍ପତ୍ତି ନେଲୁ ଯେ ବିଓ ଅଫିସ ତାଲା ପକେଇଲେ ସେମାନେ ଆସିକି ଆମକୁ ସମାଧାନର ବାଟ କରିବେ।
Thank you. ଏ ଘଟଣା ଆଜି ଯେଉଁ ବିଓ ଅଫିସରେ ଲୋକମାନେ ଆସି ଧାରଣା ଦେଇଥିଲେ, କ'ଣ ସେ ବାବଦରେ ଆପଣ ଆସିଥିଲେ, କ'ଣ ସେ ବାବଦରେ?
ମୁଁ ଆମର ସବ୍ କଲେକ୍ଟର କଟକ ସଦରଙ୍କ ମାନେ ସୂଚନା ଅନୁସାରେ ମୁଁ ଏଠିକି ଆସିଥିଲି ବିଓ ଅଫିସ୍। ଖବର ପାଇଲି ଯେ ବିଓ ଅଫିସରେ କିଛି ଲୋକ ଆସିକି ଗୋଟେ କ'ଣ ଅଫିସ୍ ତାଲା ପକାଇଛନ୍ତି, ବନ୍ଦ କରିକି ଧର୍ମଘଟରେ ବସିଛନ୍ତି। ମୁଁ ଆସିକି ଏଠି ପହଞ୍ଚିଲା ପରେ ଯାହା କାରଣ ବୁଝିଲି ଯେ ସଳେଇ ବେଦପୁର ସ୍କୁଲରେ 4 ଦିନ ତଳୁ ଗୋଟେ ପରିସ୍ଥିତି ଥିଲା ଏବଂ ସେଠାରେ କିଛି ଲୋକାଲ ଲୋକ ସ୍କୁଲରେ ଚାବି ପକାଇଥିଲେ। ସେଠି ପାଠପଢ଼ା ବର୍ତ୍ତମାନ ସୁଦ୍ଧା ବନ୍ଦ ଅଛି ଏବଂ ତାର ଦାବି ସେମାନେ ମଧ୍ୟ କଲେକ୍ଟରଙ୍କ ପାଖରେ ଉପସ୍ଥାପନ କରିଥିଲେ ବୋଲି ଯାହା ତାଙ୍କର ଆଲୋଚନା ମାଧ୍ୟମରେ ଜାଣିଲି। ତାଙ୍କର କାରଣ ଥିଲା, ଯାହା ଆଲୋଚନାରେ ମୁଁ ବୁଝିଲି ଯେ ସେଠି ଜଣେ ସ୍କୁଲର ଟିଚରର ବଦଳିକି ନେଇକି ସେମାନଙ୍କର ଅଛି ଦାବି ଏବଂ ସେମାନେ କହିବା କଥା ତା ପୂର୍ବରୁ ସେମାନେ କଲେକ୍ଟରଙ୍କୁ ଏ ବିଷୟରେ ଜଣାଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ଅଦ୍ୟାବଧି ତାର କିଛି କାର୍ଯ୍ୟାନୁଷ୍ଠାନ ହେଇନି କିମ୍ବା ତାର ବଦଳି ହେଇନି। ତେଣୁ ମୁଁ ଏଠି ଯେତେବେଳେ ସେ ବେଦପୁର ସ୍କୁଲରୁ ସେ ଲୋକମାନେ ଆସି ବର୍ତ୍ତମାନ ଆସିକି କେଉଁ ଜାଗାରେ ଆମର ବ୍ଲକ ଏଜୁକେସନ୍ ଅଫିସ୍ କଣ୍ଟାପଡ଼ାରେ ଧାରଣାରେ ବସିଛନ୍ତି। ତେଣୁ ମୁଁ ତାଙ୍କର ବିଓ ବର୍ତ୍ତମାନ ଅନୁପସ୍ଥିତ ଅଛନ୍ତି ଏବଂ ତାଙ୍କର ଯେ ଏବିଓ ମ୍ୟାଡ଼ାମ୍ ଚାର୍ଜରେ ଅଛନ୍ତି, ତାଙ୍କ ସହିତ ଆଲୋଚନା କଲି ଏବଂ ବିଓଙ୍କ ସହିତ ମଧ୍ୟ ଓଭର ଟେଲିଫୋନ୍ କଥା ହେଲି, ସବ୍ କଲେକ୍ଟରଙ୍କ ସହିତ ମଧ୍ୟ ଓଭର ଟେଲିଫୋନ୍ କଥା ହେଲି ଏବଂ ଯାହା ସିଚୁଏସନ୍ ଅଛି ମୁଁ ସେଇଟା ମଧ୍ୟ ସବ୍ କଲେକ୍ଟରଙ୍କୁ ଅବଗତ କରେଇଛି। କିନ୍ତୁ କଲେକ୍ଟରଙ୍କୁ ସେମାନେ ଯେଉଁ ଚିଠି ନେଇକି ଦେଇଛନ୍ତି, କଲେକ୍ଟର ସେଥିରେ ତାଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ଲେଖିଛନ୍ତି ଯେ ଫାଇଲରେ ପୁଟଅପ୍ କରିକି ତାର ଭ୍ୟୁ ଦେବା ପାଇଁ, ଦେଲେ ସେ କାର୍ଯ୍ୟାନୁଷ୍ଠାନ କରିବେ ବୋଲି ଲେଖିଛନ୍ତି। ତେଣୁ ସେଇ ଦୃଷ୍ଟିରୁ ମୁଁ ତାଙ୍କର ଯିଏ ନେତୃତ୍ୱ ଏଠି ନେଇଛନ୍ତି, ଧାରଣାରେ ବସିଛନ୍ତି, ତାଙ୍କୁ ସେଇ କଥା ବୁଝେଇ କହିଛି ସେମାନେ ଆଇନକି ହାତକୁ ନେବେ ନାହିଁ, ଯାହାଫଳରେ ତାଙ୍କ ପିଲାଙ୍କର ଭବିଷ୍ୟତ ଖରାପ ହେଉଛି। ଯଦି ଜଣେ ସ୍କୁଲର ଟିଚର ବଦଳି ହେଲେ ସମସ୍ୟା ଦୂର ହେବ, ସେ ବିଷୟରେ ଆମେ କଲେକ୍ଟରଙ୍କୁ ଜଣେଇବୁ ଏବଂ ଟ୍ରାନ୍ସଫର କରାହେବ। ମୁଁ ସେ ଦୃଷ୍ଟିରୁ ତାଙ୍କୁ ବୁଝାଇଲି।
ସାର୍, ଆଜି ବିଓ ଅଫିସରେ ତାଲା ପଡ଼ିଲା, 4 ଦିନ କାଳ ସ୍କୁଲ ତାଲା ପଡ଼ିଲା, ଏଠି ବ୍ଲକ ଏଜୁକେସନ ଅଫିସରଙ୍କର କିଛି ନେଗ୍ଲିଜେନ୍ସି ଆପଣ ଫିଲ୍ କଲେ କି, ଯେଉଁଥିପାଇଁ ଆଜି ବିଓ ଅଫିସରେ ତାଲା ପଡ଼ିଲା?
ମାନେ ଏଇଟାର ମୁଁ ତାଙ୍କ ଡିପାର୍ଟମେଣ୍ଟ ଉପରେ ମୋର ଭ୍ୟୁ ଦେବାର କିଛି ମୁଁ ଠିକ୍ ଭାବୁନି, ନେଗ୍ଲିଜେନ୍ସ କାହାର ହେଇଛି, କ'ଣ ହେଇଛି। ଯେହେତୁ ମୁଁ ଲୋକାଲ ମାଜିଷ୍ଟ୍ରେଟ୍ ଏବଂ ମୋର ଉପରସ୍ଥ ଅଫିସର ସବ୍ କଲେକ୍ଟର, ଆମର ଉପଜିଲ୍ଲାପାଳ କଟକ ସଦରଙ୍କ ସୂଚନା ଅନୁସାରେ ମୁଁ ଆସିଲି। କାହିଁକିନା ମୋର ତ ଏଇଟା ଏଜୁକେସନ୍ ଡିପାର୍ଟମେଣ୍ଟର କାମ ଭିତରେ ମୋର ତ ଇଣ୍ଟରଫିୟରେନ୍ସ କରିବାର କିଛି ଆବଶ୍ୟକ ନାହିଁ ତାଙ୍କର ଆଡ଼ମିନିଷ୍ଟ୍ରେସନ୍ ଉପରେ। କିନ୍ତୁ ଯେହେତୁ ଏଠି ଗୋଟେ ରହିଲା ପରିସ୍ଥିତି କ'ଣ ନା ଗୋଟେ ଅଫିସଟା ତାଲା ପଡ଼ିଛି, ସେଇ ଦୃଷ୍ଟିରୁ ମୁଁ ଏଠିକି ଆସିଥିଲି ଏବଂ ଯାହା ମୁଁ କହିବା କଥା ମୁଁ ଏଇଟା ମୋ ସବ୍ କଲେକ୍ଟରଙ୍କ ସାଙ୍ଗରେ ଏବଂ ମୋର କଲେକ୍ଟରଙ୍କ ସାଙ୍ଗରେ ମୁଁ ଏ ବିଷୟରେ ତାଙ୍କୁ ଅବଗତ କରେଇବି ଏବଂ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନେବେ।